ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର କୋରପିଠା ପଞ୍ଚାୟତର ରାସ୍ତା ଏବେ ଭାଙ୍ଗିରୁଜି ମରଣଯନ୍ତାରେ ପାଲଟିଛି, ଯଦ୍ୱାରା ପାନୀୟ ଜଳ ଯୋଗାଣ ପାଇଁ ବାଧକ ଉପୁଜିଛି। ଖବର ଅନୁଯାୟୀ, କୋରପିଠା ପଞ୍ଚାୟତରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ରମ ହେବାର ନାଗନ୍ଧ ନଥିବା ବେଳେ ଦିନକୁ ଦିନ ବିଭିନ୍ନ ୱାର୍ଡରେ ରାସ୍ତାକୁ ତାଡ଼ି ନଷ୍ଟ କରାଯିବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି, ଯଦ୍ୱାରା କୌଣସି ଜରୁରୀ ସେବା ପାଇଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିୟମ ଅନୁଯାୟୀ ପାଇପ୍ ପାଇଁ ରାସ୍ତା ଖୋଳାଯିବା ପରେ ଏହାକୁ ତୁରନ୍ତ ମରାମତି କରାଯିବା କଥା। ହେଲେ ବିଭିନ୍ନ ଆଳ ଦେଖାଇ ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀ ଭୁଆଁ ବୁଲାଇବା ଅଭିଯୋଗ ହେଉଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ଲାଗିଛି। ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେ ଫୋନ୍ ଉଠାଉନାହାନ୍ତି, ଯାହାକି ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ହୋଇଥିବା ଅନୁମାନ କରାଯାଉଛି, ଯାହାକୁ ନେଇ ଆଗାମୀ ଦିନରେ ଜନ ଆନ୍ଦୋଳନ ଦେଖାଯିବା ସୂଚନା ମିଳିଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।